ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସ ରଖିଥାନ୍ତୁ, ସ୍ମାଇଲ୍ ରଖିଥାନ୍ତୁ ଆପଣଙ୍କ ଫେସ୍ରେ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେମେଡ଼ିଜ୍ ଦେଖିବି। ଆପଣମାନେ ୟାକୁ ଦିନରେ ବି ୟୁଜ୍ କରିପାରିବେ, ରାତିରେ ବି ୟୁଜ୍ କରିପାରିବେ, କିନ୍ତୁ ନିହାତି ଭାବରେ ଆପଣମାନେ 2 ଦିନକୁ ଥରେ ଏଇ ରେମେଡ଼ିଜଟିକୁ କରନ୍ତୁ। ଦେଖନ୍ତୁ, କଞ୍ଚା କ୍ଷୀର ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ କରିବାରେ, ସ୍କିନ୍କୁ ଗ୍ଲୋଇଂ ସ୍କିନ୍ ବନେଇବାରେ ବହୁତ ବଢ଼ିଆ ହେଲ୍ପ କରେ। ଆଉ ତା ସହିତ ଯେଉଁ ଇନଗ୍ରିଡ଼ିଏଣ୍ଟସଟି ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ସେଇଟା ଯେତେବେଳେ କ୍ଷୀର ସହିତ ମିକ୍ସ ହେଇଯିବ, ଆପଣଙ୍କ ସ୍କିନ୍ରେ ଗୋଟେ ଚାରଚାନ୍ଦ ନେଇ ଆସିବ। ଏଇଟା ଆମେ ଆଜି କରିବା, ସ୍କିନ୍କୁ ଆମେ କ୍ଲିନ୍ କରିବା। ଦେଖନ୍ତୁ, ଦିନସାରା କାମ କରୁଛନ୍ତି ବା ଆପଣ ସକାଳ ଟାଇମ୍ଟା କାମ କରୁଛନ୍ତି, ଫ୍ରି ରହୁଛନ୍ତି ଆଫ୍ଟରନୁନ୍ ଟାଇମ୍ରେ ଆଉ ରାତିରେ। ତ ଏଇ ଦୁଇ ଟାଇମ୍ ଭିତରୁ ଆପଣମାନେ ଗୋଟେ ଟାଇମ୍ ଚୁଜ୍ କରନ୍ତୁ ଆଉ ଆଜିର ରେମେଡ଼ିଜ୍ ଯେଉଁଟା ଦେଖେଇବି ତାକୁ ଆପ୍ଲାଏ କରନ୍ତୁ। ଯେଉଁ ଦିନ ସାରା ମାନେ କାମ କରିକି ଯେଉଁ ସ୍କିନ୍ରେ ନିଆଁ ମାନେ ଯେଉଁ ରୋଷେଇ କରୁଛନ୍ତି, ସେ ଧୂଆଁ ବାଜୁଛି, ଯଦି ବାହାରକୁ ଯାଉଛନ୍ତି ମାନେ ସନବର୍ନ ହେଇଯାଉଛି, ସନଟ୍ୟାନ୍ ହେଇଯାଉଛି, ଏସବୁକୁ ଯଦି ଆପଣମାନେ ଘରୋଇ ଉପାୟରେ କ୍ୟୁର୍ କରିବା ପାଇଁ ଚାହୁଁଛନ୍ତି, ସହଜ ଉପାୟରେ ଘରେ ବସିକି ଆରାମସେ ଏଇ ରେମେଡ଼ିଜ୍ କରିପାରିବେ। କିନ୍ତୁ ଟିକେ ଟାଇମ୍ ଦରକାର, 10 ମିନିଟ୍ସ ନିହାତି ଭାବେ ଦେବେ। ମୁଁ ଭାବୁଛି ଯେଉଁମାନେ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତି ବା ସ୍କିନ୍ କେୟାର କରିବା ପାଇଁ ଭଲ ପାଆନ୍ତି, ସେମାନେ 10 ମିନିଟ୍ସ ନିହାତି ଭାବରେ ଦେବେ। ପାର୍ଲରରେ ଯାଇକି ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି କଟେଇ ଦେଇପାରୁଛନ୍ତି। 10 ମିନିଟ୍ସ ଯଦି ଘରେ ବସିକି ଫ୍ରି ଅଫ୍ କଷ୍ଟରେ ଆପଣ ଆପଣଙ୍କ ସ୍କିନ୍କୁ ଭଲ କରିପାରୁଛନ୍ତି, ସ୍କିନ୍ରେ ଗୋଟେ ଗ୍ଲୋ ଆଣିପାରୁଛନ୍ତି, ତାହେଲେ କାହିଁକି କରିବାନି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବହୁତ ସୁନ୍ଦର ଭିଡ଼ିଓ। ଏମିତି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ରେଗୁଲାର ଦେଖିବା ପାଇଁ ଚାହୁଁଛନ୍ତି, ବିନା ସର୍ଚ୍ଚରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବାକୁ ଚାହୁଁଛନ୍ତି, ବେଲ୍ ବଟନକୁ ପ୍ରେସ୍ କରିଦେବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ୱାଇପ୍ସ ନେଇ ଆସିଛି ଆଉ ଫାଷ୍ଟ ମୁଁ କ'ଣ କରିବି, ଫେସ୍କୁ ପୋଛିଦେବି। ମୁଁ ଏଇଟା ରାତିରେ ହିଁ ଆପ୍ଲାଏ କରୁଛି। ଆପଣମାନେ ଚେଷ୍ଟା କରିବେ ରାତିରେ ନହେଲେ ଆଫ୍ଟରନୁନ୍ ଟାଇମ୍ରେ, ଯେତେବେଳେ ଆପଣଙ୍କର ସବୁ କାମ ସରିଯାଉଛି। ଆଉ ଏଇ ରେମେଡ଼ିଜଟା କରିସାରିଲା ପରେ ଇନଷ୍ଟାଣ୍ଟ ମାନେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯେମିତି ହିଟ୍ ଆପଣଙ୍କ ଫେସ୍ରେ ନ ବାଜେ, ଯେମିତି ରୋଷେଇ କଲାବେଳେ ଧୂଆଁ ବା କୌଣସି ନିଆଁ, ଖରାକୁ ଯିବା ହଉ, ଏସବୁ ଯେମିତି ନ ହୁଏ। ତେଣୁକରି ପ୍ରିଫର କରନ୍ତୁ ରାତି ନହେଲେ ଇଭିନିଂ ପରେ ବେଷ୍ଟ ହେବ। ତ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ଚାହିଁଲେ ଫେସ୍ ୱାଶ୍ ବି କରିପାରିବେ। ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଆପଣ କ'ଣ କରିବେ? ମୁଁ ଏଠି ଆଣିଛି ଦେଖନ୍ତୁ ମହୁ, ହାଫ୍ ଟି ସ୍ପୁନ୍ ମାପର ମହୁ। ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ମାର୍କେଟ ବାଲା ମହୁ ବି ମିଳୁଛି, ଅର୍ଗାନିକ୍ ମାନେ ଭଲ କ୍ୱାଲିଟିର ଯଦି ମହୁ ମିଳୁଛି ନେଇ ଆସନ୍ତୁ, ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ ଆପଣଙ୍କୁ। ଆଉ ଯଦି ଯେଉଁମାନେ ଯେଉଁ ଜଙ୍ଗଲ ଜାଗାରୁ ଯଦି ଆପଣଙ୍କୁ କିଛି ମହୁ ମିଳୁଛି ବା ଜଙ୍ଗଲୀ ଲୋକମାନେ ଯଦି ମହୁ ବିକ୍ରି କରୁଛନ୍ତି, ଆପଣ ଆଣିକି ତାକୁ ରଖନ୍ତୁ ଷ୍ଟୋର କରିକି। ମହୁଟା ଯେତେ ପୁରୁଣା ହେବ, ସେତେ ଆପଣଙ୍କ ଦେହ ପାଇଁ ବି ଭଲ, ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ତ ଏଠି ମୁଁ ନେଇଗଲି ହାଫ୍ ଟି ସ୍ପୁନ୍ ମାପର ମହୁ। ଦେଖନ୍ତୁ, ଏଇଟା ହେଉଛି କଞ୍ଚା କ୍ଷୀର। ତ ତାପରେ ମୁଁ ଏଠି ମିକ୍ସ କରିବି ଗୋଟେ ଟି ସ୍ପୁନ୍ ମାପର, ଯେତିକି ମହୁ ନେଇଥିବେ ତାର ଡବଲ, ମାନେ ହାଫ୍ ଟି ସ୍ପୁନ୍ ଯଦି ମହୁ, ଗୋଟେ ଟି ସ୍ପୁନ୍ ନେଇଯିବେ କ୍ଷୀର। ତ ଏଇ ଦୁଇଟିକୁ ଭଲ ଭାବରେ ମିକ୍ସ କରିଦେବେ। ସ୍ପୁନରେ ମିକ୍ସ କରିଦେଲେ ସେ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଟା କ'ଣ ହେବ ନା, ଆପଣ ଫିଲ୍ କରିବେ ଯେଉଁ ଆମର ଫ୍ଲାକ୍ସିଡ୍ସ ଜେଲ୍ ଯେଉଁ କନସିଷ୍ଟେନ୍ସିଟା ହୁଏ, ତାଠୁ ଟିକେ ପତଳା, ଏମିତି ଟାଇପ୍ର ହିଁ ଇଏ ହେବ। ତାପରେ କ'ଣ କରିବେ? ୟାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ମିକ୍ସ କରିସାରିଲା ପରେ ଏମିତି ହାତରେ ନିଅନ୍ତୁ ବା କଟନ୍ ସାହାଯ୍ୟରେ ନିଅନ୍ତୁ, ହାତରେ ନେଲେ ବହୁତ ଭଲ। ଯେଉଁ କନସିଷ୍ଟେନ୍ସି ଆପଣମାନେ ପାଉଛନ୍ତି ଫ୍ଲାକ୍ସିଡ୍ସ ଜେଲ୍, ସେଇଆ ହିଁ ଆପଣମାନେ ଜଷ୍ଟ ତାଠୁ ଟିକେ ଲିକ୍ୱିଡ଼ ଟାଇପ୍ର ପାଇବେ। ତ ୟାକୁ ଏମିତି ଫେସ୍ରେ ଭଲ ଭାବରେ ସବୁ ଜାଗାରେ ଲଗେଇଦେବେ ଆଉ ୟାକୁ ଏମିତି ମାଲିସ କରିବେ 10 ମିନିଟ୍ସ ପର୍ଯ୍ୟନ୍ତ। ଫିଲ୍ ଯଦି କରିବେ ଯେ ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯାଉଛି, ଆଉ ଟିକେ ଆଣିବେ ଆଉ ସେମିତି ମାଲିସ କରି ଚାଲିବେ। ଆଖି ତଳ କଳା ଭଲ କରିବା ସହିତ ଆପଣଙ୍କର ପିଗମେଣ୍ଟେସନ୍ ଦୂର କରିବ। ଖରା ଦିନରେ ଯେଉଁ ଆପଣଙ୍କ ସ୍କିନ୍ ମାନେ କଳା ଦେଖାଯାଉଛି, ଗୋଟେ ରଫନେସ୍ ଆସିଯାଉଛି, ବହୁତ ଝାଳ ବାହାରିକି ଭଲ ଦେଖାଯାଉନି ଫେସ୍, ତାକୁ ଭଲ ଭାବରେ କ୍ୟୁର୍ କରିବ। ଆଉ ଡ୍ରାଏ ସ୍କିନ୍ ପାଇଁ ତ ମହୁ ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଅଏଲି ସ୍କିନ୍ ମାନେ ଟିକେ କମ୍ କ୍ୱାଣ୍ଟିଟିରେ ନେବେ, କିନ୍ତୁ ଡ୍ରାଏ ସ୍କିନ୍ ବାଲା ଆରାମସେ ଆଜିର ଯେଉଁ କ୍ୱାଣ୍ଟିଟିଟା ଦେଖେଇଛି ସେଇ କ୍ୱାଣ୍ଟିଟିରେ ନେଇପାରିବେ। ତ ଭଲ ଭାବରେ ଫେସ୍କୁ 10 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଘଷିବେ ଟିକେ, ମାନେ ମାଲିସ କରିବେ ଫେସ୍ରେ। ଆପଣ 2 ଦିନକୁ ଥରେ କରନ୍ତୁ ଆଉ ଗୋଟେ ଥରରେ ହିଁ ଆପଣମାନେ ବହୁତ ସୁନ୍ଦର ରେଜଲ୍ଟ ପାଇପାରିବେ।
ଜାଣିପାରିବେ, ଟିକେ ନା ଟିକେ ଚେଞ୍ଜେସ୍ ତ ନିହାତି ଭାବରେ ଆସିବ। ଆଉ ଯେଉଁ ରାତିରେ ଆପଣମାନେ ୟାକୁ ଆପ୍ଲାଏ କରୁଛନ୍ତି, ଯଦି ଶୋଇବା ପୂର୍ବରୁ ହିଁ କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆଉ କିଛି ନ ଲଗେଇବା ପାଇଁ। କାହିଁକି ଏଇଥିପାଇଁ କହୁଛି, ଲଗେଇଲେ କୌଣସି ଅସୁବିଧା ଆପଣଙ୍କର ହେବନି। କାହିଁକି କହୁଛି, ଆପଣମାନେ ୟାର ରେଜଲ୍ଟଟା ନେକ୍ସଟ ଡେ ମର୍ଣ୍ଣିଂ ଭଲ ଭାବରେ ଫିଲ୍ କରିପାରିବେ, ସେଇଥିପାଇଁ ହିଁ କହୁଛି। ନହେଲେ ୟା ପରେ ଆପଣ ଅଧଘଣ୍ଟେ ମାନେ 30 ମିନିଟ୍ସ ଛାଡ଼ିଦେଲା ପରେ ଆପଣ କିଛି ବି ଲଗେଇ ପାରିବେ, ପ୍ୟାକ୍ ବି ଲଗେଇ ପାରିବେ। ଆପଣଙ୍କର ଯଦି ରାତିରେ ଶୋଇବା ପୂର୍ବରୁ ଆପଣ ୟୁଜ୍ କରୁଛନ୍ତି, ନାଇଟ୍ କ୍ରିମ୍ ହଉ ଲଗେଇ ପାରିବେ, ଆଲୋଭେରା ଜେଲ୍ ଲଗେଇ ପାରିବେ, କିନ୍ତୁ 30 ମିନିଟ୍ସ ପରେ। ତ ଭଲ ଭାବରେ ଏମିତି ମସାଜ ଦେଇଦେବେ ଟିକେ ଫେସ୍ରେ, ଆପଣଙ୍କୁ ବି ଟିକେ ରିଲାକ୍ସ ଫିଲ୍ ହେବ ଆଉ ଆମର ସ୍କିନ୍ ପ୍ରୋବ୍ଲେମ୍ ବି ଦୂର ହେବ। ତାପରେ କ'ଣ କରିବେ? ହାଲକା ଉଷୁମ ପାଣି ଯଦି ପ୍ରିଫର କରିପାରୁଛନ୍ତି ତ ବହୁତ ବଢ଼ିଆ। ହାଲକା ଉଷୁମ ପାଣିରେ ଫେସ୍କୁ ଭଲ ଭାବରେ ଟିକେ ଧୋଇନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଆପଣ ନିଜେ ମାନେ କଲେ ହିଁ ଫିଲ୍ କରିପାରିବେ କେତେ ବଢ଼ିଆ କ୍ଲିନ୍ ଲାଗୁଛି ଫେସ୍ଟା। ଆଉ ଯେଉଁ ଦାଗ ଆପଣମାନଙ୍କୁ ଦେଖା ବି ଯାଉନଥିଲା, ସେଇଟା ଆପଣମାନେ ଫିଲ୍ କରିପାରିବେ ଯେ କେଉଁଠି ନା କେଉଁଠି ଗୋଟେ ଦାଗ ଅଛି କି ନାହିଁ ବୋଲି। ମାନେ ଏତେ ସଫା କରିଦେବ ସେ ଆପଣଙ୍କର ଉପର ମାନେ ଇଏଟା, ଯେତେ ବି ଡଷ୍ଟ ଯାହା ବି ଥିବ, ସବୁ କିଛିକୁ ବଢ଼ିଆ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର କରିଦେବ। ତ ଟ୍ରାଏ କରନ୍ତୁ 2 ଡେଜ୍କୁ ଥରେ, ରାତିରେ ଶୋଇବା ପୂର୍ବରୁ ହଉ ବା ଆଫ୍ଟରନୁନ୍ରେ ହଉ, ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି, ଆପଣମାନେ ଏଇ ମସାଜଟା ଫେସ୍ରେ ଦିଅନ୍ତୁ, କ୍ଷୀର ଆଉ ମହୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ମୁଁ କିଛି ଗୋଟେ ଅର୍ଗାନିକ୍ ଆମର ପ୍ୟାକ୍ ମଗେଇଛି, ଯେଉଁଟାକି ତାର ରିଭ୍ୟୁ ଆପଣମାନଙ୍କୁ ଦେବି। ତ ସେ ଭିଡ଼ିଓ ଦେଖିବା ପାଇଁ ହେଲେ ମୋର ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଟ୍ରାଏ କରନ୍ତୁ, ରେଜଲ୍ଟ ଯଦି ଭଲ ପାଇଲେ ନିହାତି ଭାବରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।